ଭୁଶୁଡିଲା ନିର୍ମାଣାଧୀନ ବୁଲେଟ୍ ଟ୍ରେନ୍ ବ୍ରିଜ୍ର ଢାଞ୍ଚା। ଏଥିରେ 3 ଜଣ ଶ୍ରମିକ ପ୍ରାଣ ହରାଇଥିବା ଖବର ଆସୁଛି। ଏ ଖବର ହେଉଛି ଗୁଜରାଟରୁ। ଗୁଜରାଟ ଆନନ୍ଦ ଜିଲ୍ଲାରେ ଭସାଡ୍ ନିକଟରେ ମୁମ୍ବାଇ-ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ କରିଡରରେ ଏହି ଦୁର୍ଘଟଣା ହୋଇଛି। ଅସ୍ଥାୟୀ ଭାବରେ ନିର୍ମିତ ଷ୍ଟିଲ୍ ଏବଂ କଂକ୍ରିଟର ଏ ଢାଞ୍ଚା ଭୁଶୁଡ଼ି ପଡ଼ିବା ଫଳରେ 4 ଜଣ ଶ୍ରମିକ ଏଥିରେ ଫସି ରହିଥିଲେ। ପରେ ହସ୍ପିଟାଲରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ଆସୁଛି। ଆଉ ଜଣେ ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ ଦୁଃଖଦ ଖବର ଯେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ବ୍ରିଜ୍ର ଢାଞ୍ଚା ତିଆରି ଚାଲିଥିଲା। ନିର୍ମାଣାଧୀନ ବୁଲେଟ୍ ଟ୍ରେନ୍ ବ୍ରିଜ୍ର ଢାଞ୍ଚା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଏଥିରେ 3 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଗୁଜରାଟର ଆନନ୍ଦ ଜିଲ୍ଲାର ଭସାଡ୍ ନିକଟରେ ମୁମ୍ବାଇ-ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ କରିଡରରେ ଏହି ଦୁର୍ଘଟଣା ହୋଇଛି। ଅସ୍ଥାୟୀ ଭାବରେ ନିର୍ମିତ ଷ୍ଟିଲ୍ ଏବଂ କଂକ୍ରିଟର ଏହି ଢାଞ୍ଚା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ୁଛି, ଯାହାଫଳରେ 4 ଜଣ ଶ୍ରମିକ ଏଥିରେ ଫସି ରହିଥିଲେ ଏବଂ ପରେ ହସ୍ପିଟାଲରେ ଏମାନଙ୍କ ଭିତରୁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଆଉ ଜଣେ ଶ୍ରମିକ ମଧ୍ୟ ଗୁରୁତର ଭାବରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।